କେନ୍ଦ୍ରାପଡ଼ା ପୌରାଞ୍ଚଳ ପାଇଁ ଗୋଟେ ପାଠାଗାରର ଆବଶ୍ୟକତା ଥିଲା ଏବଂ ଉତ୍କଳମଣି ଗୋପବନ୍ଧୁଙ୍କ ନାମରେ ଏ ପାଠାଗାରଟି ନାମିତ ହୋଇଛି। 50 ଲକ୍ଷ ଟଙ୍କା ବ୍ୟୟରେ ଏ ପାଠାଗାର ର ଆଜି ସାହିତ୍ୟ ଶାସନ ଦିବସ ଅବସରରେ ଏହାକୁ ଉଦ୍ଘାଟନ କରାଯାଇଛି। ଏହାକୁ ସ୍ୱୟଂସମ୍ପୂର୍ଣ୍ଣ ଭାବରେ ଏହା ସହିତ ଏଠି ଗୋପବନ୍ଧୁଙ୍କର ପ୍ରତିକୃତି ମଧ୍ୟ ରହିବ, ଗୋଟେ ଛୋଟିଆ ବଗିଚାଟିଏ ହେବ। ଏ ସମସ୍ତ କାର୍ଯ୍ୟ ଏଇ ମାସେ ଦେଢ଼ ମାସ ଭିତରେ ତାକୁ କରେଇ ଦିଆଯିବ ଏବଂ ଏହା ନିଶ୍ଚିତ ଭାବରେ ଯୁବପିଢ଼ି ପାଇଁ, ନୂଆ ପିଢ଼ି ପାଇଁ, ଯେଉଁମାନେ ବିଦ୍ୟାର୍ଥୀ, ସମସ୍ତଙ୍କ ପାଇଁ ଏ ପାଠାଗାରର ଆବଶ୍ୟକତା ରହିଥିଲା ଏବଂ ଏ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କ ନାମରେ ନାମିତ ହୋଇଥିବାରୁ ଏ ପାଠାଗାର ବହୁ ବୁଦ୍ଧିଜୀବୀମାନଙ୍କ ଭିତରେ ମଧ୍ୟ ଏହା ଗ୍ରହଣୀୟ ହୋଇଛି।